ବନ୍ଧୁଗଣ, ଯିଏ ନିଜର ଦୁର୍ବଳତାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଥାଏ, ସେ ନିଜେ ହିଁ ନିଜ ଶତ୍ରୁଙ୍କୁ ଶକ୍ତି ଦେଇଥାଏ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସଠିକ ସମୟ ଆସିବା ପର୍ଯ୍ୟନ୍ତ ନିଜ ଯୋଜନାକୁ ନିଜ ମନ ଭିତରେ ହିଁ ରଖିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ଜୁଲାଇ 2026, ବୁଧବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 24 ମିନିଟରୁ ସକାଳ 7ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି କିଛି ସକାରାତ୍ମକ ପରିବର୍ତ୍ତନ ସହ କିଛି ଜରୁରୀ ସତର୍କତାର ସଂକେତ ନେଇ ଆସିଛି। ଗତ କିଛି ଦିନ ଧରି ଯେଉଁ କଥାକୁ ନେଇ ଆପଣ ଚିନ୍ତାରେ ରହିଥିଲେ, ସେଥିରେ ଆଜି ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ବିଶେଷ କରି ସନ୍ତାନ, ପରିବାର କିମ୍ବା ବ୍ୟକ୍ତିଗତ ଜୀବନକୁ ନେଇ ରହିଥିବା ଚିନ୍ତା ଗୁଡ଼ିକ ଆଜି କିଛିଟା କମିଯିବ ଏବଂ ଆପଣଙ୍କ ମନ ଭିତରେ ମଧ୍ୟ କିଛି ନୂଆ ଚିନ୍ତାଧାରା ସହିତ କିଛି ଅଲଗା କରିବାର ଇଚ୍ଛା ବଢ଼ିବ। ବିଶେଷ ଭାବରେ ଯେଉଁମାନେ କଳା, ଲେଖାଲେଖି, ଡିଜାଇନ, ସଙ୍ଗୀତ କିମ୍ବା ଅନ୍ୟ କୌଣସି ସୃଜନଶୀଳ କାମ ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ନିଜ ଭିତରେ ଥିବା ଦକ୍ଷତାକୁ ବ୍ୟବହାର କରିବାର ଆପଣ ଆଜି ସୁଯୋଗ ପାଇବେ ଏବଂ ସନ୍ଧ୍ୟା ସୁଦ୍ଧା ଦୀର୍ଘ ଦିନର ଏକ ଚିନ୍ତା କମିବାରୁ ଆପଣ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ତଥାପି ଆଜି ଆପଣ ନିଜର ଇମୋସନକୁ ନିୟନ୍ତ୍ରଣରେ ରଖନ୍ତୁ। ଅନ୍ୟମାନଙ୍କ କଥାରେ ଅଧିକ ପ୍ରଭାବିତ ହୁଅନ୍ତୁ ନାହିଁ। କୌଣସି କଥା ଶୁଣି ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ମଧ୍ୟ ଦିଅନ୍ତୁ ନାହିଁ। ଯେଉଁ କଥା ଗୁଡ଼ିକୁ ଗୋପନ ରଖିବାକୁ ଚାହୁଁଛନ୍ତି, ସେହି କଥା ଗୁଡ଼ିକୁ ଅନ୍ୟମାନଙ୍କ ସାମ୍ନାରେ କୁହନ୍ତୁ ନାହିଁ ଏବଂ ଯାନବାହନ ଚଳାଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସକ୍ରିୟତା ବଢ଼ିବ। ଆପଣ ଆକ୍ଟିଭ ରହିବେ। ଆପଣ ନିଜ କାମକୁ ଭଲ ଭାବରେ ସମୟ ଦେଇପାରିବେ ଏବଂ ପରିଶ୍ରମର ଭଲ ଫଳ ମଧ୍ୟ ପାଇବେ। ତଥାପି ଆଜି ଅଫିସରେ ଆପଣଙ୍କର କାମ ଦେଖି କେତେକ ଲୋକ ଈର୍ଷା କରିପାରନ୍ତି, କିନ୍ତୁ ସେଥିପାଇଁ ଆପଣ ମୋଟେ ବିଚଳିତ ହେବାର ଆବଶ୍ୟକତା ହିଁ ନାହିଁ। କେବଳ ନିଜ କାମ ଉପରେ ଆପଣ ଧ୍ୟାନ ରଖନ୍ତୁ। ଏହାଛଡ଼ା ଆଜି ହଠାତ୍ କୌଣସି ଅଫିସିଆଲ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ସେହି ଯାତ୍ରା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଅନ୍ୟପକ୍ଷରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଉତ୍ସାହଜନକ ରହିବ। ମାର୍କେଟରେ ଅଟକି ରହିଥିବା ପେମେଣ୍ଟ ହାତକୁ ଆସିବ ଏବଂ କିଛି ନୂଆ ପାର୍ଟନରସିପ୍ କିମ୍ବା ବଡ଼ ବ୍ୟବସାୟିକ ସୁଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। କିନ୍ତୁ କୌଣସି ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ଆପଣ ପ୍ରଥମେ ପ୍ରତ୍ୟେକ ଦିଗକୁ ଥରେ ଭଲ ଭାବରେ ବୁଝି ନିଅନ୍ତୁ, ନଚେତ୍ ଆଜି ତରବର ଭାବରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ପରେ କ୍ଷତିର କାରଣ ହୋଇପାରେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ପରିଶ୍ରମର ଫଳ ଦେବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି କରୁଛନ୍ତି, ସେମାନେ ମଧ୍ୟ କିଛି ଭଲ ଖବର ପାଇପାରନ୍ତି। କିନ୍ତୁ ଆଜି ବିଦ୍ୟାର୍ଥୀମାନେ ଭୁଲ ସଙ୍ଗତି ଏବଂ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସଫଳତା ନିଶ୍ଚିତ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ଦିଗରେ ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ବହୁତ ଦିନ ଧରି ଅଟକି ରହିଥିବା ଟଙ୍କା ହାତକୁ ଆସିପାରେ କିମ୍ବା ଆପଣଙ୍କ ପାଇଁ ଆୟର କୌଣସି ନୂତନ ରାସ୍ତା ମଧ୍ୟ ଖୋଲିପାରେ। ତା ସହିତ ଆପଣ ନେଇଥିବା କିଛି ଆର୍ଥିକ ନିଷ୍ପତ୍ତି ଆଜି ଭଲ ଫଳାଫଳ ଦେବ। ତଥାପି ଆପଣ ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ନିହାତି ଜରୁରୀ ହେବ।
ତେଣୁ ଆଜି ଆବେଗରେ ଆସି ଆପଣ କୌଣସି ବଡ଼ ଖର୍ଚ୍ଚ କିମ୍ବା ନିବେଶ କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣ ଧୈର୍ଯ୍ୟ ରଖି କାମ କଲେ ଆଗାମୀ ସମୟ ଆର୍ଥିକ ଦୃଷ୍ଟିରୁ ଆହୁରି ଭଲ ହୋଇପାରିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣ ନିଜର ମାନସିକ ଶାନ୍ତିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କାମର ଚାପ କିମ୍ବା ମନରେ ଅଧିକ ଚିନ୍ତା ଥିବାରୁ ସନ୍ଧ୍ୟା ସମୟରେ କିଛିଟା ଥକାପଣ ମଧ୍ୟ ଅନୁଭବ କରିବେ। ତା ସହିତ ଯେକୌଣସି ନିଶା ଜାତୀୟ ଜିନିଷ ଠାରୁ ଆପଣ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏହାଛଡ଼ା ଆଜି ପିଠି ଏବଂ ଗୋଡ଼ ଗଣ୍ଠିରେ ସାମାନ୍ୟ ଯନ୍ତ୍ରଣା କିମ୍ବା ଅସୁବିଧା ହୋଇପାରେ। ତେଣୁ ଦୀର୍ଘ ସମୟ ଆପଣ ଠିଆ ହୋଇ କୌଣସି କାମ କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ସକାଳୁ ଟିକେ ଚାଲିଲେ, ଧ୍ୟାନ କିମ୍ବା ପ୍ରାଣାୟାମ କଲେ ଆପଣଙ୍କର ମନ ଓ ଶରୀର ଦୁହେଁ ସତେଜ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପରିବାରରେ ଆଜି ମୋଟାମୋଟି ପରିବେଶ ଭଲ ରହିବ। ସନ୍ତାନଙ୍କର ପକ୍ଷରୁ କୌଣସି ଭଲ ଖବର ମିଳିପାରେ କିମ୍ବା ସେମାନଙ୍କୁ ନେଇ କରିଥିବା କୌଣସି ଯୋଜନା ମଧ୍ୟ ସଫଳ ହୋଇପାରେ। ତା ସହିତ ସନ୍ଧ୍ୟା ସମୟରେ ପରିବାର ଏବଂ ପିଲାମାନଙ୍କ ସହ କିଛି ସମୟ ବିତାଇଲେ ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ପରିବାରରେ ମଧ୍ୟ ଆହୁରି ଭଲ ପରିବେଶ ସୃଷ୍ଟି ହେବ। ତଥାପି ଆଜି ବାହାର କୌଣସି ଲୋକର କଥାକୁ ନେଇ ଆପଣଙ୍କ ଘରେ କିଛିଟା ଛୋଟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି କାହା କଥା ଶୁଣି ସଙ୍ଗେ ସଙ୍ଗେ କୌଣସି ବଡ଼ ନିଷ୍ପତ୍ତି ନେବା ପରିବର୍ତ୍ତେ ପରିବାର ସହ ଶାନ୍ତ ଭାବରେ ଆଲୋଚନା କରନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଗତକାଲିର ଛୋଟ ମୋଟ ମନୋମାଳିନ୍ୟ କିମ୍ବା ଦୂରତା ଆଜି କମିଯିବ। ସାଥୀଙ୍କ ସହ ବୁଝାମଣା ବଢ଼ିବ ଏବଂ ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ରହିବ। ତଥାପି ଆପଣ ଆଜି ଅଧିକ ଭାବୁକ ହୋଇ ସାଥୀଙ୍କୁ କୌଣସି ବଡ଼ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ କିମ୍ବା କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ବିଶେଷ ଭାବରେ ଆପଣ ଆଜି ସନ୍ଧ୍ୟା ସମୟରେ ଜୀବନସାଥୀଙ୍କ ସହ କିଛି ଭଲ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ପୁଣି ଥରେ ଉଷ୍ଣତା, ପ୍ରେମ ଫେରି ଆସିବ ଏବଂ ପରସ୍ପର ଭିତରେ ବିଶ୍ୱାସ ମଧ୍ୟ ଆହୁରି ମଜବୁତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସକାଳେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ନିଜ ଅଧୀନରେ କାମ କରୁଥିବା କର୍ମଚାରୀ କିମ୍ବା ସହଯୋଗୀମାନଙ୍କ ସହ ଭଲ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।